ହେ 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 ହେ!
କ'ଣ?
ଆରେ ବାବା, ତୁ କୁଆଡ଼େ ଝାଡ଼ା ଯାଉଛୁ କି?
ଆଉ ନହେଲେ ବୁଲି ତମେ ଯିବ କି?
ଆରେ ବାବା, ତମର କ'ଣ ଘରେ ପାଇଖାନା ଫାଇଖାନା ନାହିଁ ନା କ'ଣ?
ମଉସା, ଝାଡ଼ା ଜୋର ଲାଗିଲାଣି, ମତେ ଡାକନି।
ଆରେ ଶୁଣୁ, ଝାଡ଼ା ଯାଉଛୁ ଯେ ଇଏ ଯୋଉ ଡବା ଧରି କ'ଣ ତମ ଘରେ ଢାଳ ଫାଳ ନାହିଁ କି?
ମଉସା, ଢାଳ ପାଣି ମତେ ପୁଷେଇବନି, ମତେ ଡବେ ନହେଲେ ଦି ଡବା ଦରକାର, ମତେ ଡାକନି।
ଆରେ ଆରେ ଶୁଣୁ ଶୁଣୁ, ଆରେ ଝାଡ଼ା ତ ଯାଉଛୁ, ପୁଣି ମୋବାଇଲ ଧରି କ'ଣ ଯାଉଛୁ?
ଭଗବାନ, ତମେ କିଛି ଜାଣିପାରୁନ, ମୋବାଇଲ ନହେଲେ ମୋର ଝାଡ଼ା ବାହାରିବନି।
ଆରେ ହେ, ତମ ଘରେ କ'ଣ ପାଇଖାନା ଫାଇଖାନା ନାହିଁ ନା କଣ?
ପାଇକିନା ଅଛି ମଉସା, ମତେ ଡାକନି, ତମେ ଯାଅ, ଡାକନି, ମତେ ଡାକନି, ଯାଅ।
ଧନ୍ୟ କହିବ ଏ ପିଲାମାନଙ୍କୁ, ଆଜିକାଲି ବିନା ମୋବାଇଲରେ କିଛି କାମ ନାହିଁ।
ଏ ଶୀତ ଦିନ ଥଣ୍ଡା ପାଇଁ ଜାମ୍ ହେଇଯାଇଛି ଲାଗୁଛି। ଆଉ ଏ ଶୀତ ତ ଶୀତ, ଏ ଶଳା ବୁଢ଼ା ମଉସାଟା ଯୋଉ ବାଟରେ କାଳି ବିଲେଇ ଭଲା ଛେକିଦେଲା, ଏ ଭିତରେ ପୁରା ଦବିଗଲା, ଆଉ ବାହାରି ପାରିବନି। ଓଃ, ଓଃ, ଆଃ, ଆଃ, ଆଃ। ଏ କ'ଣ ବେ, ଏ କାଲୁ ଶ୍ୱଶୁର ପୁଅ ଏଇନେ ଫୋନ କରୁଛି, ତାକୁ କ'ଣ ଦେଖେଇବି? ମୁହଁ ଦେଖେଇବି ନା କ'ଣ? ଉଠା ଶଳା, କ'ଣ ଏମର୍ଜେନ୍ସି ଥିବ, ଅବେଳିଆ ଫୋନ କରିବ, କ'ଣ ଏମର୍ଜେନ୍ସି ଥିବ, ଦେଖେ ମୁଁ ଉଠା।
ଆରେ ଡାଙ୍ଗ, ଆରେ କୋଉଠି ଅଛୁ କିରେ?
ଆରେ କୋଉଠି କ'ଣ, ଆସିଥିଲି ଗୋଟେ ଜାଗାକୁ, ମୋର ବାହାରିବା ଆଗରୁ ତୁ ତ ଫୋନ କରିଦେଲୁ ଆଉ।
ଆରେ ତୋର ସେ ଯୋଉ ହୁଲୁ ହୁଲିଆ ୟୁଟ୍ୟୁବ ଚ୍ୟାନେଲଟା ଏବେ ଚାଲିଛି ନା ବନ୍ଦ କରିଦେଲୁ?
ଅଛି ରେ ସାଙ୍ଗଟା, କ'ଣ ଛାଡ଼ି ପାରୁଛି? ଚାଲୁନି ପଛେ କିନ୍ତୁ ଅଛି।
ଚାଲିଛି?
ହଁ।
ଆଚ୍ଛା, ଏ ଶୁଣେ ଶୁଣେ ଶୁଣେ, ତୋ ପାଇଁ ଆଜି ଗୋଟେ ପୁରା ଜମଦାର ଖବର ରେ ଭାଇ।
ସତ ନା କ'ଣ?
ହଁ, ଆରେ ଶୁଣେ, ମୁଁ ନୁହଁ ଆଜି ଆମ ଗାଁ ରାସ୍ତା ଦେଇକି ଯାଉଥିଲି, ଏ ଭାଇ ସେଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି।
କ'ଣ କିରେ ମୋ ଭାଇଟା, କହିଲୁ କହିଲୁ।
ଆରେ ଆଶ୍ଚର୍ଯ୍ୟ କ'ଣ, ଆମ ଗାଁ ପାଖରେ ଗୋଟେ ଦୋକାନରେ ଘୋଡ଼ା ଅଣ୍ଡା ବିକା ହଉଛି। ମୁଁ ପରା ସେଇଠି ଠିଆ ହେଇକି ତତେ ଫୋନ କରୁଛି।
ହଁ।
ଆରେ ଭାଇ, ତୁ ଗୋଟେ କାମ କରେ, ତୋ କ୍ୟାମେରା ଫ୍ୟାମେରା ମୋବାଇଲ ଫୋବାଇଲ ଯୋଉଥିରେ ବି ସୁଟିଂ କରୁଛୁ, ତୁ ଧରିକି ପଳେଇଆ।
ହଁ।
ମୁଁ ଲୋକେସନଟା ତତେ ପଠଉଛି, ତୁ ଏଇ ଘୋଡ଼ା ଅଣ୍ଡା ସିନ୍ଟାକୁ ଖାଲି ଟିକେ ସୁଟିଂ କରିକି ତୋ ୟୁଟ୍ୟୁବରେ ପକେଇ ଦେ, ଆଉ ଦେଖିବୁ ଭାଇ କି ଭ୍ୟୁ ଯିବରେ, ତୋ ଚ୍ୟାନେଲ ପୁରା ଗ୍ରୋଥ ହେଇଯିବ।
ଆଚ୍ଛା, ଠିକ ଅଛି।
କାହାକୁ କିଛି ନ କହିକି ତତେ ଡାଇରେକ୍ଟ ଫୋନ କରିଛି। ତୁ ଗୋଟେ କାମ କର, ତୁ ଯୋଉଠି ଅଛୁ ଜଲ୍ଦି ଆସେ, ମୁଁ ତତେ ଲୋକେସନ
ମୁଁ ଏଇଠୁ ପଳଉଛି, ମୋର ଯୋଉଟା ବାହାରିବାର ଥିଲା ମୁଁ ତାକୁ ଭିତରେ ପୁରେଇକି ଚାପି ଦଉଛି ପଛେ ମୁଁ ଏଇନୁ ପଳଉଛି। ରହ ରହ, ଆଜି ବଢିଆ ମଜା ହବ, ରଖ, ମୁଁ ଯାଇକି ତତେ ଫୋନ କରିବି।
ହଁ, ତୁ ଆସିକି ପହଞ୍ଚ, ମୁଁ ଲୋକେସନ ପଠଉଛି, ହେଲା? ହଉ, ରଖିଲି। ଆଁ।
ଶଳା, ମୋ କ୍ୟାମେରାମ୍ୟାନଟାକୁ ଫୋନ କରେ, ବେଙ୍ଗଟାକୁ। ଓହୋ, ଏଇ ଟୋକାଟା ପାଇଁ ମୋ ଚ୍ୟାନେଲଟା ଉଦୟ ପାରୁନି। କହିଲି ଆସେ ଶ୍ୱଶୁର ପୁଅକୁ ଜଲ୍ଦି ଯିବା, କେତେବେଳେ ଆସିବ ଭଗବାନ ଜାଣେ, କୁଆଡ଼େ ଗଲା କିଆଣି।
ଆସିଗଲେ ନା ସାଙ୍ଗ?
ତୁ ବୁଝିଲୁ, ତୋରି ଏଇ ତୋର ଗୋଧି ଚମଡ଼ା ଚମଡ଼ା ମଣିଷଟା ତୁ ଯେ, ତୋରି ପାଇଁ ମୋ ଚ୍ୟାନେଲଟା ଚାଲିପାରୁନି।
କାହିଁ ତୁ ମତେ ଏତେ ତରତର କଲୁ କହିଲୁ? ଏ ମଣିଷକୁ ଶାନ୍ତିରେ ଟିକେ ଖୁଆଇ ଦେବୁନି?
ଶୁଣୁ, ମୋ ସାଙ୍ଗ ଫୋନ କରିଥିଲା, ତାଙ୍କ ଗାଁରେ ସୁଟିଂ କରିବା। ଆରେ ବଢ଼ିଆ ଜିନିଷଟେ, ଆରେ ଅଦ୍ଭୁତ ଜିନିଷ ତାଙ୍କ ଗାଁରେ ହେଇଛି। ସେ ଏଇନେ ମୋତେ ଫୋନ କରିଥିଲା ଯେ କ'ଣ କଲା ଜାଣିଛୁ, ତାଙ୍କ ଗାଁରେ ଘୋଡ଼ା ଅଣ୍ଡା ବିକ୍ରି ହେଉଛି।
ଆଉ ତୁ ଗୋଟେ ବିଚିତ୍ର କଥା କହୁଛୁ, ଘୋଡ଼ା କ'ଣ ଅଣ୍ଡା ଦେଲେଣି?
ହଁ, ଆରେ ସେ ପୁଣି କ'ଣ କହିଲା ଜାଣିଛୁ? କହିଲା କୋଉ ମିଡ଼ିଆ ବାଲା, କୋଉ ୟୁଟ୍ୟୁବର ବାଲା କେହି ତା ପାଖକୁ ଯାଇନାହାନ୍ତି, କେହି ଜାଣିନାହାନ୍ତି। ଆମେ ଯଦି ଏଇନେ ତା ପାଖକୁ ଟିକେ ପଳେଇବା, ଆମେ ପୁରା ଫାଷ୍ଟ ଯାଇକି ରେକର୍ଡ଼ିଂ କରି, ଭିଡ଼ିଓ କରି, କାଲି ସକାଳେ ଅପଲୋଡ଼ କରି ଭାଇରାଲ, ଆଉ ପୁରା ଭାଇରାଲ ହେଇଯିବା।
ଆରେ ତୁ ସତ କଥା କହୁଛୁ?
ହଁ।
ଆରେ ଶୁଣେ, ତୁ ଯଦି କହୁଛୁ ଏ ଭିଡ଼ିଓଟି ଭାଇରାଲ ହେଲା, ତାହେଲେ ଭାଇରାଲ ହେଲା ପରେ ମୁଁ ଚିନ୍ତା କରିଛି ଇଏ ଯୋଉ ପଇସାଟି ଆସିବ ତାକୁ ନେଇକି ଆଗ ଥାଇଲାଣ୍ଡ ପଳେଇବି, ହେଲା? ଥାଇଲାଣ୍ଡ ଗଲୁ କି ଆସିଲା ପରେ ଗୋଟେ ଥାର କାର କିଣିଦେବା। ଥାର କାର କିଣିଦେଲେ ଆମେ ତ ସୁଟିଂରେ ଅସୁବିଧା ହବନି, ଖାଲି ଗାଁ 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 ମାରିବା।
ଚଷମାଟା ଖୋଲିଲୁ।
କାଇଁ?
ଚଷମାଟା ଖୋଲ। ମନ ହଉଛି ତ ଆଖି ତାଡ଼ି ଆଣି କାଚ ବାଟି ଖେଳନ୍ତି ବାଟି।
ଚାଲ ଚାଲ ସାଙ୍ଗ ଚାଲ।
ଆରେ ଶୁଣୁ ଶୁଣୁ, ଆରେ ହେଇଠି ବୋଧେ ଆଉ ଏଇଟା କଥା ମୋ ସାଙ୍ଗ କହୁଥିଲା। ଆଉ ଦେଖୁନ, ଲେଖା ହେଇଛି ଏଠାରେ ଘୋଡ଼ା ଅଣ୍ଡା ମିଳେ ବୋଲି। ଆରେ ଦେଖୁନ, ଏଟା କେଡ଼େ ମାନେ ବାଜେ ପିଲାଟା ମୋ ସାଙ୍ଗଟା, ସବୁବେଳେ ଏମିତି କଲା। କହିଲା ମୋ ଦୋକାନ ପାଖରେ ବସିଛି, ଦେଖିଲା ନାହିଁ। ହଉ ଚାଲ, ସେ ନଥାଉ, ଆଁ ଆମେ ଚାଲ ଯାଇକି ଦେଖିବା। ଏମିତି ବସିଛନ୍ତି ଭାଇନା।
ହଁ ହଁ।
ଭାଇ, ଏଇଠି କ'ଣ ଏ ଘୋଡ଼ା ଅଣ୍ଡା ମିଳେ?
ହଁ, ତମ ଆଖିରେ କ'ଣ ବାଉଁଶ କଟା ମରା ହେଇଛି? ଆଁ, ଚିଡ଼େଇବା ବେପାର କରୁନ। ଏଠି ବା ଗେଡେ ଏଡେ ବଡ଼ ଅକ୍ଷର ଲେଖା ହେଇଛି, ଏଠାରେ ଘୋଡ଼ା ଅଣ୍ଡା ମିଳେ। ମୋ ନାଁ ହେଲା ଚାମୁଣ୍ଡା, ମୁଁ ବିକେ ଘୋଡ଼ା ଅଣ୍ଡା। ଖାଇଲେ ଭଲ, ନ ଖାଇଲେ ଏଇ କରିଦେବି ଫୁଲ ନଣ୍ଡା। କେତେ ନବ କେତେ?
କେତେଟା ଅଣ୍ଡା ନବ?
ଖାଇବୁ ଯେ ଟିକେ ପଛେ, ଟିକେ ପରେ।
କ'ଣ ଖାଇବନି? ଏଇଠି କାଇଠି ଆଇଛ? ଯା ଯା ଯା, ପଳେଇ ଯାଅ, ପଳେଇ ଯାଅ।
ଭାଇ, ଆମେ ଖାଇବୁ ଯେ ଗୋଟେ କଥା ଥିଲା।
କ'ଣ?
ରୁହ କହୁଛି। ଆରେ ଏଇ ଖମ୍ବଟା ଭଳିଆ ଛିଡ଼ା ହେଇଛୁ ତୁ, ଆଇଲୁ ଏପଟକୁ, ଆଇଲୁ ଆଇଲୁ, ମୁଁ ଭାଇନାକୁ ଟିକେ ବୁଝେଇ ଦିଏ। ଭାଇ, କଥା କ'ଣ କି, ଆମେ ହେଉଛୁ ୟୁଟ୍ୟୁବର, ଜାଣିଥିବେ ଏଇ ଯେଉଁ ଆଜିକାଲି ସବୁ ୟୁଟ୍ୟୁବରେ ଭିଡ଼ିଓ କରି କେମିତି ଭାଇରାଲ କରିଦେଉଛନ୍ତି ସମସ୍ତଙ୍କୁ।
ହଁ ହଁ
ଆମେ ଆସିଛୁ ତମର ଭିଡ଼ିଓ କରି ସୁଟିଂ କରି ତମକୁ ଭାଇରାଲ କରିଦେବୁ। କ'ଣ ହବ ନା, ଯିଏ ଆଜି ଆସୁଛି ଗୋଟିଏ ଅଣ୍ଡା ଖାଇବା ପାଇଁ, ସେ ଏକାଥରେ ପାଞ୍ଚ ପାଞ୍ଚଟା ନେଇକି ଯିବ। ତମେ ବିକ୍ରି କରିପାରିବନି ପରା, ଏତେ ଜୋରସେ ହବ ଭାଇରାଲ।
ହଁ ହଁ, ବଢ଼ିଆ ବଢ଼ିଆ। ଆଉ ତମେ ତାହେଲେ ମୋର ଏଇଟା ସୁଟିଂ କରିବ?
ସୁଟିଂ ପାଇଁ
ହଁ, ମୋ ବେପାର ତାହେଲେ ବଢ଼ିଯିବ। ଆଉ ସୁଟିଂ କଲେ ବେପାର ବଢ଼ିଯିବ, ମାନେ ପ୍ରଚାର ପ୍ରସାର ହବ।
ନିଶ୍ଚିତ।
ହଁ, ବେପାର ତାହେଲେ ଭଲ ହବ। ଆଚ୍ଛା ବାପା, ମୁଁ ଗୋଟେ କଥା ବୁଝିପାରୁନି, ଇଏ ତମେ ସବୁ ଆଇଛ କୋଉଠି? ତମ ନାଁ କ'ଣ?
ଭାଇନା, ମୋ ନାଁ ହେଉଛି ଡାଙ୍ଗ, ଇଏ ମୋ ସାଙ୍ଗ, ମୋ କ୍ୟାମେରାମ୍ୟାନ୍ ବେଙ୍ଗ।
ଆମ ଘର ଆଜ୍ଞା ଖମଙ୍ଗ। ଆପଣଙ୍କ ଏ ଘୋଡ଼ା ଅଣ୍ଡା ଭାଇରାଲ କରି ଦିନେ ନା ଦିନେ ଚଢ଼େଇ ଦେବୁ ହିମାଳୟ ଶୃଙ୍ଗ।
ଆ ବଢ଼ିଆ। ଆଉ
ଏଇ ତୁ ସେ ତ କହିଲିଣି ଭାଇନା ସୁଟିଂ କରିବା ପାଇଁ, ତୁ ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ ସବୁବେଳେ। ଏଇ ଗୋଦି ଚମଡ଼ା ବେପାର ପୁରା। ଜଲ୍ଦି ଆରମ୍ଭ କର, ଏରା ସବୁ ସେଟିଂ କର, କରିବା ନା କି ଭାଇନା?
ହଁ ହଁ
କରିବା, ଜଲ୍ଦି ସୁଟିଂ କରିଦେବା ନା। ତାଙ୍କର ପୁଣି କଷ୍ଟମର ଆସିଲେ ସେ କ'ଣ ଆମ ଲାଗି ଅନେଇଥିବେ? ତାଙ୍କର ବା ବେପାର ସମୟଟା।
ହଁ,
ତୁ ରେଡ଼ି କର, ରେଡ଼ି କର, ରେଡ଼ି କର। ବଢ଼ିଆ ହବ ଆଜି।
ବଢ଼ିଆ ବଢ଼ିଆ ଯନ୍ତ୍ରପାତି ତମର। ଆଉ
ଏ ବା ଏ ବେଙ୍ଗର କାରନାମା।
ହଁ, ଇଏ କାମ ନୁହଁ। ଆଉ ତମେ ଗୋଟେ କ'ଣ ଗୋଟେ ସେଟିଂ ଫେଟିଂ କରୁଛ ଯେ 3-4 ତାଲା ଗୋଟେ ଆପାର୍ଟମେଣ୍ଟ ତିଆରି ହେଇଯିବ ଏତେବେଳକୁ। ଏତେ ସମୟ ଆଉ ମୋର 5 ମିନିଟ୍ ପରେ ଏଠି ମୁହଁ ମିଳିବନି, ଲୋକ ଆସି ଗଦା ହେବେ।
ନା ନା, ତମେ ବ୍ୟସ୍ତ ହବନି ମ। ତମେ ଏମିତି ଏମିତି ଦେଖିଲ ରେଡ଼ି, ତମେ ଏମିତି ଚିଡ଼ିଲେ ହବ? ଆଉ ତମେ ତମ କଥା ବୁଝୁନ କଣ ପାଇଁ? ତମେ ଟିକେ ଭାବ ଟିକେ, ଏଇ କିଛି ଦିନ ଆଗରୁ, ହଁ, ଏଇ କିଛି ଦିନ ଆଗରୁ ନାଲି ଆମ୍ବ କେମିତି ଭାଇରାଲ ହେଇଥିଲା?
ହଁ
ଆମରି ଭଳିଆ ପା ଗୋଟେ ୟୁଟ୍ୟୁବର ତାକୁ ଭାଇରାଲ କରିଥିଲା। ହଁ,
ହଁ, ଯୋଉ ଭିକାରୁଣୀ ମଝିରେ ଗୋଟେ ଗୀତ ଗାଇଥିଲା।
I ବା ସେଇ ଏଇ ୟୁଟ୍ୟୁବର ମାନେ ସବୁ କରୁଛନ୍ତି। ଆମେ ପରା ସେଇଭଳିଆ ୟୁଟ୍ୟୁବର।
ହଁ
ଚ୍ୟାନେଲଟା ଟିକେ ଛୋଟ, ଟିକେ ଚାଲୁନି ଅଲଗା କଥା, କିନ୍ତୁ ୟା ପରେ ଚାଲିବ ହେଲା।
ହଁ,
ଆଉ ତମେ କ'ଣ ଏଇ ଜିନିଷ ଥିବ, ଏ ଡବା ଥିବ ନା ଇଏ ବ୍ୟାନର ଥିବ, ଲାଇଟ୍ ଚକମକ ଏ ଜରି ଥିବ, କୋଠା ଘର, ତମେ ବିକି ପାରିବନି।
ଆଉ ସୋରୁମ ଭିତରେ ବିକି।
ଆଉ କ'ଣ, ତମେ ଟ୍ରଲିରେ ଫ୍ରିଜ ନେଇକି ଯାଉଥିବ, ଫ୍ରିଜରେ ଅଣ୍ଡା ବାହାର କରୁଥିବ, ଲୋକଙ୍କୁ ଦଉଥିବ। ଆରମ୍ଭ କରିବା?
ଆଉ କର କର,
କରିବା। ହଉ, ରେଡି? ହଉ ହଉ ହଉ, ରେଡି ରେଡି କ୍ୟାମେରା।
ହଁ, ଓକେ, ଚલો।
ହଁ, ରୋଲିଂ କର, ଆକ୍ସନ କର।
ରୋଲିଂ, ଆକ୍ସନ୍।
ହଁ, ହ୍ୟାଲୋ, ହାଏ, ନମସ୍କାର, ମୁଁ ଡାଙ୍ଗ, ମୋ ସହିତ କ୍ୟାମେରାମ୍ୟାନ୍ ବେଙ୍ଗ, ଆମେ ସମସ୍ତେ ସ୍ୱାଗତ କରୁଛୁ ଆମର ଏଇ ହୁଲୁ ହୁଲିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଦେଖିଥିବେ ଆମର ଚ୍ୟାନେଲରେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ସବୁ ପକାଉ। ଆଜି ଠିକ୍ ସେମିତି ଆମେ ଗୋଟେ ନୂଆ ଭିଡ଼ିଓ, ନୂଆ ଅଧ୍ୟାୟରେ ଆସି ପହଞ୍ଚି ଯାଇଛୁ, ଗୋଟେ ଅଦ୍ଭୁତ ଜିନିଷ ନେଇକି। ଆଜ୍ଞା ହଁ, ବହୁତ ଅଦ୍ଭୁତ। ଆପଣମାନେ ଜାଣିଥିବେ, କୁକୁଡ଼ା ଅଣ୍ଡା ଶୁଣିଥିବେ, ବତକ ଅଣ୍ଡା ଶୁଣିଥିବେ, ହଂସ ଅଣ୍ଡା ବି ଶୁଣିଥିବେ, କିନ୍ତୁ ଆଜି ଆମେ ପହଞ୍ଚିଛୁ ଏମିତି ଗୋଟେ ଜାଗାରେ ଯେଉଁଠି ଭାଇନା ଆମର ବିକୁଛନ୍ତି ଘୋଡ଼ା ଅଣ୍ଡା। ଚାଲନ୍ତୁ ଭାଇନାଙ୍କଠୁ ଦେଖିନେବା, ବୁଝିନେବା, ବାକି ଡିଟେଲ୍ସ ସେ ଆମକୁ ଜଣେଇବେ। ସେ ଘୋଡ଼ା ଅଣ୍ଡା କେମିତି ବିକିଲେ, କ'ଣ କଲେ, ତାଙ୍କର ଟୋଟାଲ ଷ୍ଟୋରି ଜାଣିନେବା। ଠିକ୍ ଅଛି ଦର୍ଶକମାନେ, ଆସନ୍ତୁ। କ୍ୟାମେରାମ୍ୟାନ୍, ଆଉ ଟିକେ ପଟେ ବୁଲିଦେଲୁ, ବୁଲେଇ ଦେ, ବୁଲେଇ ଦେ। ଆରେ ଆଙ୍ଗେଲଟା ତୁ ଦେଖିବୁ ନା, ମୁଁ ତୋତେ ସବୁ।
ଟିକେ ମୋ ମୁହଁ ଆଡ଼େ ଏଇଟା ଟିକେ ଦେଖେଇ ଦିଅ।
ହଁ, ମୁଁ ଆସିବ, ଏଇଟା ଆସିବ, ସବୁ ଆସିବ, ବଢ଼ିଆ ହବ। ଠିକ୍ ଅଛି।
Okay okay.
ହଁ, ପଚାର।
ଆଚ୍ଛା, ହଁ, ରେଡ଼ି ରେଡ଼ି ହେଲା, ରେଡ଼ି, ଏଇଟା କଟ ହେଲା।
ହଁ, ନେକ୍ସଟ ଯିବା। ଓକେ ଓକେ,
ହଁ, ନେକ୍ସଟଟା ଭାଇନା, ଆମେ ଏବେ କହିବୁ, ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍ ଯେମିତି ଆମକୁ କହିଥିଲେ, ହଁ, ଯେମିତି ଆପଣଙ୍କର ଯେଉଁ ଷ୍ଟାଇଲଟା ଥିଲା ଆମକୁ ଭାରି ବଢ଼ିଆ ଲାଗିଥିଲା, ସେମିତି ଆଉ ଥରେ କହିବେ।
ହଁ ହଁ ହଁ, ଟିକେ ପାଉଡର ଫାଉଡର ଟିକେ ଲଗେଇନି,
ଆପଣଙ୍କ ବିନା ପାଉଡର ଏଠି ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ଆଗରେ ଆମେ ଫିକା ହେଲା। ହଉ, ରେଡ଼ି କ୍ୟାମେରାମ୍ୟାନ୍ ବେଙ୍ଗ ଆଜ୍ଞା।
ବେପାର କରିକି କଳା ପଡ଼ିଗଲି। ହଁ
ଆଉ ଭିଉର୍ସ ମାନେ, ବର୍ତ୍ତମାନ ଆମର ଭାଇନା ଆପଣଙ୍କୁ ଟିକେ ପରିଚୟ, ଭାଇନା ଟିକେ ଆମର ଭିଉର୍ସକୁ ପରିଚୟଟା ଦେଇଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଚାମୁଣ୍ଡା, ମୋ ବାପା ନାଁ ହେଲା ବରମୁଣ୍ଡା, ମୋ ବୋଉ ନାଁ ହେଲା ଗୋଲକୁଣ୍ଡା, ଆମ ଘର ହେଲା ଚିତ୍ରକୁଣ୍ଡା। ଆଜ୍ଞା ଏଠେଇ ମୁଁ ବିକୁଛି ଘୋଡ଼ା ଅଣ୍ଡା, ଖାଇଲେ ଭଲ, ନ ଖାଇଲେ ଫୁଲ କରିଦେବି ନଣ୍ଡା। ଭଲ ହେଇଛି ନା?
ବଢ଼ିଆ ବଢ଼ିଆ ବଢ଼ିଆ।
ଓକେ। ଆଚ୍ଛା ଭାଇନା, ଆପଣଙ୍କୁ ଗୋଟେ କଥା ପଚାରିବି, ଖରାପ ହୁଏନି?
ପଚାର ନା।
ଆଚ୍ଛା, ଏ ଯୋଉ ନାଁ ଗୁଡ଼ାକ କହିଲ, ଇଏ ଆପଣଙ୍କ ଫ୍ୟାମିଲି ନା ନା ଗୋଟେ ଗୋଟେ ଜାଗାର ନାଁ?
ଏଇ ଯୋଉ କଥା ହେଲା ପଚାରିଲେ ମତେ ଚିଡ଼ି ମାଡ଼େ। ତମେ କ୍ୟାମେରା ଫାମେରା ନେଇଯାଅ, ମୋର ବେପାର ଫେପାର ଦରକାର ନାହିଁ। 5 ମିନିଟ୍ ପରେ ଲୋକ ଗଳି ଯିବେ, ଚାରିଆଡ଼େ ଖେଳି ବେଳେଇ ବୁଲେଇ ବାଲେଇକି ମତେ ପଚାରୁଛନ୍ତି, ମତେ ଏଗୁଡ଼ା ଭଲ ଲାଗେନି। ତମେ ନେଇଗଲ ତମ କ୍ୟାମେରା ଫାମେରା।
ରାଗନି ରାଗନି ରାଗନି, ଏ ଗୋବର ମା, କାହିଁ ଏମିତି ହଉଛୁ? ଏଡ଼େ କଷ୍ଟରେ ରାଜି ହେଇଛନ୍ତି କରିବା ପାଇଁ ସୁଟିଂଟା, ତୋତେ କ'ଣ ପିତା ଲାଗୁଛି? ତୋରି ପାଇଁ ମୋ ଚ୍ୟାନେଲଟା କେବେ ଉଧେଇ ପାରିବନି।
ସରି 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 ସାଙ୍ଗ, ସରି ସରି।
ଓ ସରି ମାନେ ରାଗନ୍ତୁନି, ମୋ ଭାଇଟା,
ଯିବା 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 ଯିବା
ହଁ
ମୋ ଭାଇନା କୋଉ ରାଗ ସବୁବେଳେ ଅବାଗିଆ କଥାବାର୍ତ୍ତା।
ଯିବା ଯିବା, ଆଉ ଥରେ ଯିବା ଭାଇନା।
ଦେଖନ୍ତୁ ଭିଉର୍ସ ମାନେ, ବର୍ତ୍ତମାନ ଆମର ଯେଉଁ ଜିନିଷଟା ପାଇଁ ସକାଳୁ ଧରି ପରିଶ୍ରମ କରିଥିଲେ, ପ୍ରତୀକ୍ଷା କରିଥିଲେ, ସେ ପ୍ରତୀକ୍ଷାର ଫଳ ବର୍ତ୍ତମାନ ମିଳିବାକୁ ଯାଉଛି। ଆପଣ ଭଲରେ ଦେଖନ୍ତୁ, ଆଖି ଖୋଲି ଦେଖନ୍ତୁ, ଆଖି ମେଲେଇ ଦେଖନ୍ତୁ, ଯେମିତି ପାରୁଛନ୍ତି ସେମିତି ଦେଖନ୍ତୁ, କିନ୍ତୁ ଦେଖନ୍ତୁ। କ'ଣ ପାଇଁ ନା ବର୍ତ୍ତମାନ ଭାଇ ଚାମୁଣ୍ଡା ଆପଣଙ୍କୁ ଦେଖିବେ ଘୋଡ଼ା ଅଣ୍ଡା। ଆପଣ ଦେଖିଥିବେ ହଂସ ଅଣ୍ଡା, ବତକ ଅଣ୍ଡା, ସବୁ ଅଣ୍ଡା, କିନ୍ତୁ ଏଇ ଅଣ୍ଡା ଦେଖିନଥିବେ। ଅଣ୍ଡାଟି ଦେଖିବା କେଡ଼େ ଆକାର, ଏଡ଼େଟେ ଏଡ଼େଟେ, ରଙ୍ଗ କେମିତି, କଲର କେମିତି, କେମିତି ଦେଖାଯାଉଛି, ସାଇଜ କେମିତି, ସବୁ ଦେଖିନେବା। ଚାଲନ୍ତୁ ଆମର ଭାଇଙ୍କର ଏଇ ଡେଗେ ଭିତରୁ। ଠିକ ଅଛି ଭିଉଅର୍ସ ମାନେ, ଚାଲନ୍ତୁ ଦେଖା ହବ।
ଟିକେ ନଇଁ ନଇଁ ପଡୁନ, ଦେଖୁନ ଓଜନ କେତେ।
ଏ ବାଲୋ, ଜଣା ପଡୁଛି ଏଡ଼େ ଏଡ଼େ ଥିବ ଆଉ।
ହଁ।
ଭାଇ, ଟିକେ ବାହାର କଲେ ଆମେ ଖଣ୍ଡେ ଖଣ୍ଡେ ଖାଆନ୍ତେ, ଭୋକ ବି ଲାଗିଲାଣି। ଏଠୁ ଦେଖନ୍ତୁ ବି ଆଉ ଭିଉଅର୍ସ ମାନଙ୍କୁ ଜଣାନ୍ତେ ବି।
ହଁ।
ନାଇଁ ଟିକେ କରିବା ଆଉ।
ଇଏ ତ କୁକୁଡ଼ା ଅଣ୍ଡା। ଶଳା, ମୁଁ ଭାବିଥିଲି ଘୋଡ଼ା ଅଣ୍ଡା ଏଡ଼େ ଏଡ଼େ ବୋଲି ଅଣ୍ଡା, ଦେଖିଲା ବେଳକୁ ଇଏ ଏଡ଼ିକି ଏଡ଼ିକି ଅଣ୍ଡା। ଭାଇ, ଇଏ କୁକୁଡ଼ା ଅଣ୍ଡାକୁ ଦେଖିକି ତମେ କହୁଛ ଘୋଡ଼ା ଅଣ୍ଡା? ମୁଁ ତ ଭାବିଥିଲି ଘୋଡ଼ା ଅଣ୍ଡା ଏଡ଼େ ଏଡ଼େ ହେଇଥିବ ବୋଲି।
ବେହିଆ ନିର୍ଲଜ ଜଳ ଜଳା, ତମ ମୁହଁକୁ ଲଜ୍ଜା ନାହିଁ? ତମ 48 ପୁରୁଷରେ, 14 ପୁରୁଷରେ, ତମ ଗୁନିଆଦିରେ ଦେଖିଛ କୋଉଠି ଘୋଡ଼ା ଅଣ୍ଡା ଦିଏ?
ଭାଇନା, ଯଦି ଘୋଡ଼ା ଅଣ୍ଡା ନ ଦିଏ, ଏଠି ତ ଏଡ଼େ ଏଡ଼େ ଅକ୍ଷର ଲେଖିଛ ଏଠାରେ ଘୋଡ଼ା ଅଣ୍ଡା ମିଳେ, କୋଉ ଲୋକଟି ବୁଝିବ କୋଉ ଅଣ୍ଡା ତମେ ଦଉଛ?
ଏଇଟା ଘୋଡ଼ା ଅଣ୍ଡା, ତମ ବୁଝିବା ଭୁଲ।
କେମିତି ବୁଝେଇ ଦିଅ ଟିକେ।
ବୁଝଉଛି, ଧର ଧର। ମୋ କହିବା କଥା ହେଲା କଣ କି?
କଣ କୁହ, ବୁଝେଇ।
ମୁଁ ଏବେ ନୁହଁ, କେତେ ଦିନ ହେଲା ଏଇଠି ବସିକିରି ମୁଁ ଅଣ୍ଡା, ଘୋଡ଼ା ଅଣ୍ଡା ବିକୁଛି। ତାର ଅର୍ଥ ହେଲା ଆଜି ସମାଜରେ, ସହରରେ, ବଜାରରେ ଯୋଉଭଳି ସବୁ ଜିନିଷ ସବୁ ବିକ୍ରି ହେଉଛି, ଯୋଉ ଭଳିଆ ପ୍ରଦୂଷଣ ହେଉଛି, ଅଳିଆ ଆବର୍ଜନା ହେଉଛି, ଧୂଳିମୂଳି ଉଡ଼ୁଛି, ମୁଁ କ'ଣ କରୁଛି, ମୋ ଜିନିଷ ଯାହା ବି ଜିନିଷ ଅଛି ଘୋଡ଼େଇକିରି ମୁଁ ବିକୁଛି। ଇଏ ଅଣ୍ଡାଟା ହେଉଛି କୁକୁଡ଼ା ଅଣ୍ଡା, କିନ୍ତୁ ଆକୁ ମୁଁ ଘୋଡ଼େଇକିରି ବିକିଲେ ଘୋଡ଼ା ଅଣ୍ଡା।
ଠିକ କଥା।
ତମେ ବୁଝିବା ଭୁଲ।
ଆଜ୍ଞା, ଆମର ଭୁଲ।
ଆଉ ମୁଁ ଏଠି ଯୋଉ ଅଣ୍ଡାଟାକୁ ବିକୁଛି, ମୁଁ ଯଦି ଏକା ଘୋଡ଼େଇକିରି ନ ବିକିବି, ଲୋକମାନେ ମୋ ପାଖକୁ ଆସିବେ, କହିବେ ଅପରିଷ୍କାର, ଅପରିଚ୍ଛନ୍ନ, ଇଏ ଲୋକଟା ଭଲ ନୁହଁ। ମୁଁ କାଳିଆ ମାଳିଆ ଲୋକ ହେଲେ ବି ଯେକୌଣସି ଜିନିଷ ବିକିବି ପରିଷ୍କାର ପରିଚ୍ଛନ୍ନ। ସେଇଥିପାଇଁ 5 ମିନିଟ୍ ତମେ ଏଠି ୱେଟ୍ କର, ଦେଖିବ କେମିତି ଲୋକ ଜନସମୁଦ୍ର ହେଇଯିବେ ମୋ ଅଣ୍ଡା ଖାଇବା ପାଇଁ। ମୁଁ ସେଇ ଅଣ୍ଡାଟାକୁ ମୁଁ ଘୋଡ଼େଇକିରି ବିକୁଛି। ଅଣ୍ଡା ଘୋଡ଼େଇକିରି ବିକିବାରେ ସେ ହେଉଛି ଘୋଡ଼ା ଅଣ୍ଡା। ମୋ ନାଁ ହେଲା ଚାମୁଣ୍ଡା।
ତାମାନେ ଭାଇନା ଠିକ କହୁଛନ୍ତି।
ଆରେ ବେଙ୍ଗ, ଭାଇନା ସିନା କଳା, ଭାଇନାଙ୍କର ସବୁ ଧଳା ବାହାରିଲା ଯେ।
ତା ସାଙ୍ଗକୁ ତାଙ୍କ ହୃଦୟଟା ପୁରା ସଫା।
ଏ ଭାଇନା, ଆମେ ଭୁଲ ବୁଝୁଥିଲୁ, ଆମକୁ ତମେ କ୍ଷମା କରିଦବ। ତମେ କଣ କହିଲ, ନ ଜାଣି ନ ବୁଝି ଆମେ ଟିକେ ଭାଇରାଲ ମାଇରାଲ ହବା ଚକ୍କରରେ ପଳାଇଲୁ ତ ଟିକେ ହାଇପର ହେଇଗଲୁ। ଜିନିଷଟାକୁ ଟିକେ ଏଡ଼େ ବଡ଼ ଆକାରରେ ନେଇଯାଇଥିଲୁ। କିଛି ଖରାପ ଭାବିବନି, ହେଲା ଭାଇନା। ବେଙ୍ଗ, ଶୁଣୁ, ଭାଇନାଙ୍କର ତ ସବୁ ଜିନିଷ ଜାଣିଗଲେ, କ'ଣ ପାଇଁ ଘୋଡ଼ା ଅଣ୍ଡା ହେଲା କ'ଣ ସବୁ ଜାଣିଦେଲେ। ଏଥର ଭିଡ଼ିଓଟା ସାରିବା, ଆମ ଭିଉର୍ସକୁ ବି ଟିକେ ଦେଖେଇବା।
ହଁ, ନିହାତି, ନିହାତି।
ଆଉ ଭାଇନାଙ୍କ ଜିନିଷ ସମସ୍ତେ ଜାଣନ୍ତୁ, ହଁ, ଏଇଭଳିଆ ସମସ୍ତେ ହୁଅନ୍ତୁ, ପ୍ରଚାର କରନ୍ତୁ। ଭାଇନା, ଟିକେ ଆସିବ କି ନହେଲେ ସାମ୍ନାକୁ, ଆମେ ଭିଡ଼ିଓଟା ଟିକେ ଏଣ୍ଡ କରିବା। ଆସ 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 ଆସ। ଦେଖିଲେ ଦର୍ଶକ ବନ୍ଧୁ, ଆମ ଭାଇନା ଏକଦମ ଠିକ ଥିଲେ, ଆମର ଟିକେ ଚିନ୍ତାଧାରାରେ ଭୁଲ ହେଇଯାଇଥିଲା। ଆମେ କ'ଣ ଭାବିଥିଲୁ କି ଘୋଡ଼ାର ଅଣ୍ଡା, ଆଉ ସତରେ କ'ଣ ଘୋଡ଼ାର ଅଣ୍ଡା ଥାଏ? ଏଇ ଯୋଉ କୁକୁଡ଼ା ଅଣ୍ଡା, ୟାକୁ ଘୋଡ଼େଇକି ବିକୁଥିବାରୁ ୟା ନାଁ ଦେଇଛନ୍ତି ଘୋଡ଼ା ଅଣ୍ଡା। ଆରେ ବେଙ୍ଗ, ଆମ ଭାଇନା କ'ଣ ଚାମୁଣ୍ଡା ଘୋଡ଼ା ଅଣ୍ଡା।
ବିକୁଛନ୍ତି